ଭାଇ ଦେଖନ୍ତୁ, ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଶାଖା ବଦାଳ ପଞ୍ଚାୟତ ଡ୍ରାଇଭର ମହାସଂଘ ସଚେତନ ବାର୍ତ୍ତା ଦିଆଯାଉଥିଲା।
ଓଡ଼ାପଡ଼ାରେ ଓଡ଼ିଶା ଡ୍ରାଇଭର ମହାସଂଘ ଦ୍ୱାରା ସଡ଼କ ସୁରକ୍ଷା ସଚେତନତା ଓ ମାସ୍କ ବଣ୍ଟନ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବଦାଲୋ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ଦ୍ୱାରା ଆଜି ଓଡ଼ିଆ କାଟେଣୀ ହିନ୍ଦୋଳ ରାସ୍ତାରେ ବଦଳି ସାରଳଗଡ଼ି ମନ୍ଦିର ଛକଠାରେ ସମସ୍ତ ଡ୍ରାଇଭରମାନଙ୍କୁ ସଡ଼କ ସୁରକ୍ଷା ସଚେତନତା ବିଷୟରେ ବୁଝାଇଥିଲେ, ଯେମିତିକି ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ଗାଡ଼ି ଚଲାଉଥିବା ବେଳେ ନିୟମିତ ସିଟ୍ ବେଲ୍ଟ ପିନ୍ଧିବା ଏବଂ ଗାଡ଼ିକୁ ଦ୍ରୁତ ଗତିରେ ଚଳାଇବାକୁ ମଧ୍ୟ ବାରଣ କରିଥିଲେ ଏବଂ ମାସ୍କ ବଣ୍ଟନ ମଧ୍ୟ କରିଥିଲେ। ଏଭଳି କାର୍ଯ୍ୟକ୍ରମ ଦେଖି ଜନସାଧାରଣରେ ଡ୍ରାଇଭର ମହାସଂଘର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବା ସହ ଶୁଭେଚ୍ଛା ଜଣାଇଥିଲେ। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ରାଜ ବରାଳ, ଓଡ଼ାପଡ଼ା ବ୍ଲକ ଡ୍ରାଇଭର ମହାସଂଘର ମୁଁ କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି। ଆଜି ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଶାଖା ବଦାଳ ପଞ୍ଚାୟତର ସମସ୍ତ ଡ୍ରାଇଭର ଭାଇମାନଙ୍କ ସାହାଯ୍ୟ ସହଯୋଗରେ ଆମେ ଗୋଟେ ଡ୍ରାଇଭର ଭାଇମାନେ କେମିତି ନିଶାଠାରୁ ମୁକ୍ତ ହୋଇ ଗାଡ଼ି ଚଲାଇବେ, ମାସ୍କ ପିନ୍ଧିବେ, ସିଟ୍ ବେଲ୍ଟ ଲଗାଇବେ, ରୋଡ଼ର ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାଇବେ, ସରକାରଙ୍କର ପ୍ରତ୍ୟେକ ନିୟମ ମାନିବେ, ସେଇ ହିସାବ ପାଇଁ ଆମେ ଆଜି ଗୋଟେ ସଚେତନ ବାର୍ତ୍ତା ଦେବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ ଆମ ବଦାଳ ପଞ୍ଚାୟତର ଡ୍ରାଇଭର ଭାଇମାନେ।
ତ ଏଭଳି ଆଗରୁ କେବେ ହେଇଛି ନା ଏ ପ୍ରଥମ ଥର?
ଆଜିକି ଦେଢ଼ ବର୍ଷ 2 ବର୍ଷ ହେଇଗଲାଣି ଆମ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ଲାଟଫର୍ମଟି ତିଆରି ହେଇଛି। ଆମର ରାଜ୍ୟର ପଞ୍ଚୁପାଣ୍ଡବ ଭାଇମାନଙ୍କ ଦ୍ୱାରା ଆଜି 30ଟି ଜିଲ୍ଲାର ସବୁ ଜିଲ୍ଲାରେ ଏଇ ଭଳିଆ ପ୍ଲାଟଫର୍ମଟି ତିଆରି, ସବୁଠି ବି ଆମେ ଏମିତି ସଚେତନ ବାର୍ତ୍ତା ଦିଆଯାଉଛି।
କେବଳ ଏ ଯେଉଁ କେବଳ ଜନସାଧାରଣଙ୍କ ପାଇଁ କିଛି ବାର୍ତ୍ତା ଦେବେ ନା ନାହିଁ, ନା କେବଳ ଡ୍ରାଇଭର ମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା ରହିବ?
ନାଇଁ, ଦୁଇ ପକ୍ଷକୁ ରହିବ। ଡ୍ରାଇଭର ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ସବୁବେଳେ ନିଜେ ନିଜକୁ ସମ୍ମାନ ଦେବା ସହିତ ସର୍ବସାଧାରଣଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଜନସାଧାରଣଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ପ୍ରତ୍ୟେକ ଜାଗାରେ ବୁଝିସୁଝି ଯେଉଁ ଡ୍ରାଇଭର ଭାଇମାନେ ସମସ୍ତେ ଭୁଲ କାର୍ଯ୍ୟ କରୁନାହାନ୍ତି, କିଛି ଭୁଲ କାର୍ଯ୍ୟ ଯେଉଁ ଡ୍ରାଇଭର ମାନେ ଆଇନ ଅଛି ତାକୁ ଆଇନ ଦଣ୍ଡ ଦେବା ପାଇଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଡ୍ରାଇଭର ସମାଜ, ଯେଉଁ ଡ୍ରାଇଭର ସମାଜ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପରିଶ୍ରମ କରି ପ୍ରତ୍ୟେକ ପରିବହନ ମାଧ୍ୟମରେ ଖାଦ୍ୟ ସାମଗ୍ରୀଠୁ ଧରିକି ପ୍ରତ୍ୟେକ ଜିନିଷ ଯୋଗାଇ, ସେ ଡ୍ରାଇଭର ଭାଇମାନଙ୍କୁ ଟିକେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ସମସ୍ତେ ଉତ୍ସିତ ହୁଅନ୍ତୁ ନାହିଁ, ସମସ୍ତେ ସବୁ ଜାଗାରେ ସାହାଯ୍ୟ ସହଯୋଗ ହାତ ବଢ଼ାନ୍ତୁ।
ମୋ ନାଁ ସନୋଜ କୁମାର ରାଉତ। ମୁଁ ବଦାଳୁ ଗ୍ରାମ ପଞ୍ଚାୟତର ସମ୍ପାଦକ ରୂପେ କାର୍ଯ୍ୟବହନ କରୁଛି। ଆକ୍ଚୁଆଲି ଆଜି ଆମର ଏଇ ରୋଡ଼ ଉପରେ ବହୁତ ଡ୍ରାଇଭର ଅଛନ୍ତି କି ବହୁତ ପବ୍ଲିକ ବି ଅଛନ୍ତି। ପବ୍ଲିକ ମାନେ ମାସ୍କ ପିନ୍ଧୁନାହାନ୍ତି। ଡ୍ରାଇଭର ଭାଇମାନେ, ଆମର ଯେଉଁ ଆମର ଡ୍ରାଇଭର ଭାଇମାନେ, ସେମାନେ ନିଜର ବର୍ଦ୍ଦି ପିନ୍ଧୁନାହାନ୍ତି, ସିଟ୍ ବେଲ୍ଟ ଲଗାଉନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। ତାଙ୍କର ଗୋଟେ ସୁସଚେତନ ହିସାବରେ ଆମର ଗୋଟେ ବର୍ତ୍ତମାନ ଏଇଠି ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁଟାକି ଆମ ତାଙ୍କ ତରଫରୁ, ଆମ ଗାଁ ତରଫରୁ, ପଞ୍ଚାୟତ ତରଫରୁ, ବ୍ଲକ ତରଫରୁ ଆମର ଏଇ ସଚେତନ ବାର୍ତ୍ତା ଦିଆହେଉଛି। ପ୍ଲସ୍ ଆମର ସଭାପତି, ଆମ ପଞ୍ଚାୟତର ସଭାପତି ମନୁ କୁମାର ସେଠୀ, ନିଜେ ସନୋଜ କୁମାର ରାଉତ ଉପ ସମ୍ପାଦକ, ଆମର ଦିଲୀପ କୁମାର ମହାକୁଡ଼ ଆମର ଉପସଭାପତି, ପ୍ଲସ୍ ଆମର ପଞ୍ଚାୟତର ପାଞ୍ଚ ଖଣ୍ଡି ଗାଁ ବୁଢ଼ାଡିଆଁ, ବଦାଳୁ, ଶିରିଡ଼ି ଆଉ ଆମର ହାଣ୍ଡିପୁଟା, ନରହରିପୁର, ପାଞ୍ଚ ଖଣ୍ଡ ଗାଁର ପ୍ରାୟ ସମସ୍ତେ ମେମ୍ବର ଅଛନ୍ତି। ଆମର ଯେଉଁମାନେ ପରିଚାଳନା କମିଟିର ମେମ୍ବର, ସଭାପତି, ଉପସଭାପତି ଏବଂ ଅନ୍ୟ ଭାଇମାନେ ବି ଅଛନ୍ତି। ସମସ୍ତେ ଏସବୁ ସମସ୍ତେ ମିଶିକି ଏସବୁ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ। ଜୟ ଜଗନ୍ନାଥ।
ବଦାଳୁ ଜିପି ଡ୍ରାଇଭର ମହାସଂଘର ସଭାପତି ଭାବେ କାର୍ଯ୍ୟନିର୍ବାହ କରୁଅଛି। ଯାହାକି ଆମ ବଦାଳୁ ପଞ୍ଚାୟତର ସମସ୍ତ ବଡ଼ ଭାଇମାନଙ୍କୁ ନେଇକି ଆମର ଏଇ ରାସ୍ତାରେ ସଚେତନ ବାର୍ତ୍ତା ଦେବୁ ବୋଲି ଆମେ ସମସ୍ତ ଭାଇ ଏକାଠି ହୋଇଅଛୁ। ଆଉ ଏବଂ ଓଡ଼ିଶାର ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ଏହି ନିୟମ ପାଳନ କରିବେ ବୋଲି ଆମେ ନିହାତି ଧାର୍ଯ୍ୟ କରୁଛୁ ଏବଂ ସମସ୍ତ ଭାଇଙ୍କୁ ସଚେତନ ବାର୍ତ୍ତା ଆଜି ଆମେ ଦେଉଛୁ। ଆଉ ମାସ୍କ ଆଉ ସିଟ୍ ବେଲ୍ଟ ଏବଂ ବର୍ଦ୍ଦି ପିନ୍ଧି ସମସ୍ତ ଭାଇ ଗାଡ଼ି ଚାଳନା କରିବେ ବୋଲି ଆମେ ସମସ୍ତ ଭାଇଙ୍କୁ ସଚେତନ ବାର୍ତ୍ତା ଦେଉଛୁ ଆଜି।